Hi everyone, welcome to my new vlog. ତ ଏଇଟା ଦେଖିପାରୁଥିବେ, ଆମେ ସକାଳୁ ସକାଳୁ ବାହାରିଥିଲୁ ଗୋଟେ ଜାଗାକୁ। ଆଉ ସେଠୁ ଆସିଲା ପରେ ନା ଏଇଟା ଦେଖିପାରୁଥିବେ, ବାପା ମାଛ ଆଣିଥିଲେ ଭାରି। ତ ମାଛ ତାକୁ ଯେହେତୁ ୱେନେସଡେ ମାନେ ବୁଧବାର ହେଇଥିଲା, ଫାଷ୍ଟ ରଜରେ ମଟନ୍ ହେଇଥିଲା, ତ ସେଥିଲାଗି ଶେଷ ରଜରେ ମାଛ ହେଇଥିଲା ସକାଳୁ ସକାଳୁ ପଖାଳ ଖାଇବା ପାଇଁ। ଆଉ ଯେହେତୁ ଥିଲା ଚତୁର୍ଦ୍ଦଶୀ, ସେଥିଲାଗି ଆମର ରୋଷେଇ ଘରେ ଆଇଁଷ ହେଇନଥିଲା। ଆଉ ମୋତେ ଟିକେ ନା ଇଚ୍ଛା ହୁଏ ଟିକେ ଚୁଲିରେ ଭଜା ଖାଇବା ପାଇଁ, ବହୁତ ଟେଷ୍ଟି ଲାଗେ ଚୁଲି ଭଜାଟା ଆକ୍ଚୁଆଲି ମୋତେ। ତ ସେଥିଲାଗି ମାଛ ଭଜା, ପଖାଳ, ରସୁଣ ଲୁଣ ପାଗ କରିକି ଆମ୍ବ ଧରିକି ଖାଉଛୁ। ତ ତାପରେ ଇଭିନିଂରେ ଦେଖିପାରୁଥିବେ, ଆମେ ରେଡ଼ି ହେଇଗଲୁଣି ଇକୋ ପାର୍କ ଯିବା ପାଇଁ। ଯେହେତୁ 3 ଦିନ ରଜ ପଳେଇଲା, ଦୋଳି ଖେଳା ହୋଇନଥିଲା, ତ ଝିଅ ଜିଦି କଲା କି ଇକୋ ପାର୍କ ଯିବା ପାଇଁ, ଦୋଳି ଖେଳିବା ପାଇଁ ସ୍ପେସିଆଲି। ତ ଦୋଳି ଖେଳ ହେବ, ପାନ ଖିଆ ହେବ, ତ ସେଥିଲାଗି ଆମେ ବାହାରିଥିଲୁ ପାର୍କ ଟିକେ। ଆଉ ଅନୁଗୁଳରେ ତ ଆମର ବହୁତ ଭଲ ପାର୍କ ଗୋଟେ ଇକୋ ପାର୍କ, ଯେଉଁଟାକି ସବୁ ଜିନିଷ ମିଳିଯାଏ ସେଠି। ତ ଦେଖିପାରୁଥିବେ, ଆମେ ଝିଅ ରେଡ଼ି ହେଲା, ତାର ଟିକେ ରିଲ୍ସ ବନେଇ ଦେଉଥିଲି। ତ ମୁଁ ରେଡ଼ି ହେଇନଥିଲି, ରେଡ଼ି ହେଲା ପରେ ଆପଣଙ୍କ ସାଙ୍ଗେ ଦେଖାଉଛି କେମିତି। ତ ଦେଖିପାରୁଥିବେ, ମୁଁ ଆସିକି ଗାଡ଼ିରେ ପହଞ୍ଚି ଗଲିଣି। ଆଉ ସେଥିରେ ଆମେ ଏତେ ଗରମ ହେଉଥିଲା ନା, ମୋତେ ବିଲକୁଲ ବି ଭିଡ଼ିଓ ବନେଇବାକୁ ଇଚ୍ଛା ନଥିଲା। ଯାହା ବି ଛୋଟ ଛୋଟ କ୍ଲିପ୍ ଆଡ଼୍ କରୁଛି, ତ ନିହାତି ଆପଣଙ୍କୁ ଭଲ ଲାଗିବ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଫାର୍ଷ୍ଟ ଟାଇମ୍, ତ ଯଦି ଭଲ ଲାଗୁଛି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ଭିଡ଼ିଓ ବନେଇବାକୁ ଇଚ୍ଛା ହିଁ ହେଉନି ଆକ୍ଚୁଆଲି, ଭିଡ଼ିଓ ଭ୍ୟୁଜ୍ ତ ଯାଉନି, ଫିର୍ ବି ଗୋଟେ ମାନେ ଇଣ୍ଟରେଷ୍ଟ ରହିଯାଇଛି ଭିଡ଼ିଓ ବନେଇବା, ସେଥିଲାଗି ବନଉଛି। ତ ଦେଖିପାରୁଥିବେ, ଏଇଟା ଝିଅ ଇକୋ ପାର୍କରେ ଏଣ୍ଟ୍ରାନ୍ସରେ ମୁଁ ପହଞ୍ଚି ଗଲୁଣି। ଦେଖିପାରୁଥିବେ, ରଜ ପାନ କେତେ ଟେଷ୍ଟି ଦେଖାଯାଉଛି, କେତେ ସାରା ବହୁତ ସାରା ଆଇଟମ୍ ପଡ଼ିଛି। ଦେଖିପାରୁଥିବେ, ଫାଇନାଲି ପାନ ମିଳିଗଲା ଆମକୁ। ତ ଚାଲନ୍ତୁ ପାନ ଖାଇବା ଫାଷ୍ଟ। ମୋର ଟିକେ ରିଲ୍ ବନେଇବ। हे घूम रही है। हाँ, अरे गोल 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 घूमो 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 घूमो, गोल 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 गोल। ବାବୁ, ନାଇଁ ନାଇଁ, ତା ଉପରେ ପଡ଼ିଯିବ। ଧୀରେ ଗୁଡୁ। ଟାଇମ୍ ଯାଇନାହାନ୍ତି ତ ସେପଟିକି, ବାଲ୍ଟି ପଟିକି।
ସେପଟକୁ ଯିବା, ଏପଟ ବୁଲିକି ସେପଟକୁ ଯିବା।
ବୋଟିଂ ଟାଇମ୍ ବନ୍ଦ ହେଲାଣି ବୋଧେ।
ବୋଟିଂ ବନ୍ଦ ହେଇଯିବ, ପାଣି ବି ବହୁତ ଅଛି।
ଏଇଟା ଫାଙ୍କା ଅଛି, ଚलो ଆସ, ସ୍ଲାଇଡିଂ କର। नहीं, कुछ नहीं होगा, आजा। हाँ, ସେଇଟା ଅଛି ବାୟା ଏଇଠି। ଚାଲ ଉତର। ଧୋ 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 ତାକୁ ଧୋ, ପଡ଼ିବ, ଦୁଲକି ପଡ଼ିବ ନହେଲେ କାଦୁରେ। ହୁଁ, ଆସ, आजा ତଳକୁ आजा, कुछ नहीं होगा, आजा। ହୁଁ, ହେ ଲୋକଟା ଅଛି, ଲୋକଟା ଗଲା ପରେ ଏଇଠି ଦେଖ, ଦୋଳି ସଜା ହେଇଛି ଲୋ, ଏଇଠି ଦୋଳି ସଜା ହେଇଛି ଏଇଠି। ତଳକୁ ଆଜା, ସ୍ଲାଇଡିଂ। କେତେ ରେଟ୍ ଯାଉଛି। ଆଜା ଆଜା ଆଜା।
ଏଇପଟେ ଏଇପଟେ ଆୟୁ, ଏପଟେ ଏପଟେ ଏପଟେ। ବେବି, ଏପଟକୁ ଏପଟକୁ ଆ, ଏପଟକୁ ଯା। ହଁ, ଏଇ ସାଇଡକୁ ଆ, ଏଇ ସାଇଡରେ ଆସେ।
ତାହେଲେ ଆମେ କେମିତି ଆମକୁ ତ
ଗାଡ଼ିରେ ଗଲେ ହେଇଯିବ।
ହ୍ୟାଲୋ, ହଉ ମୁଁ ଚାଲିଲି ରେ। ହଁ, ଦେଖିକି ଯିବି, କିଛି ହବନି ରେ।
ତ ଫାଇନାଲ୍ ଆମେ ପଳେଇ ଆସିଲୁ ବୋଟିଂ ପାଇଁ। ବୋଟିଂ ଆକ୍ଚୁଆଲି ସେଦିନ ଓପନ୍ ଥିଲା, ତ 9:30 ଯାଏଁ ବୋଟିଂ ଓପନ୍ ଥିଲା। ତ ଆମେ ସେଥିଲାଗି ଏବେଡ଼ା ଟିକେ ରାତି ହେଇଗଲାଣି, ଯେହେତୁ ବହୁତ ଲେଟ୍ରେ ଆମେ ବସିଲୁ। ତ ବୋଟିଂ ସାରିକି ଆମେ ବାହାରିଲୁ ଏବେ ଘରକୁ। ତ I Hope ଆଜିର ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, ରଜ ତ ବହୁତ ଦିନ ଗଲାଣି, ଫିର୍ ବି ମୁଁ ଆଜି ରଜରେ ଭିଡ଼ିଓ ଦେଉଛି, ଯେହେତୁ ଭିଡ଼ିଓ ବହୁତ ସାରା ଅଛି। ତ ଆଜି ଟିକେ ଟାଇମ୍ ହେଲା, ମୁଁ ଏଡ଼ିଟିଂ କରିକି ଦେଇଦେଉଛି, ତ ଦେଖି ନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଦେଖିଲେ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ଆଉ ରହିଲି, ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ରହିଲି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।